ଏମିତି ଭୁଲ କେମିତି ହେଲା? ଏମିତି ଭୁଲ କେମିତି ହେଲା?
ସାଲା ମନିମିଆ ଧନ୍ଦା ବିଷୟରେ ପେପର ଛାପି ହବ, ସାହସ ପାଇଲୁ କେମିତି ବେ?
ତା ନାଁ ଶୁଣିଲେ ସହର ଥରେ, ତା ପାଦ ପଡ଼ିଲେ ଏଠି ଭୂମିକମ୍ପ ହୁଏ। ତା ସହ ଚ୍ୟାଲେଞ୍ଜ କରିବୁ, ଚ୍ୟାଲେଞ୍ଜ।
ମୁଁ ନିରପେକ୍ଷ ସାମ୍ବାଦିକ। ଅନ୍ୟାୟ ବିରୋଧରେ ଲଢ଼େଇ କରିବା ମୋର ରକ୍ତର ହିସ୍ସା। ଏ ପାପର ସହରରେ ସତ୍ୟ, ନ୍ୟାୟ, ଧର୍ମ ସ୍ଥାପନ କାର୍ଯ୍ୟ ନେଇ ମୋ ସଂଗ୍ରାମ ଜାରି ରହିଛି, ରହିବ।
ଏ ଜୀବନ ରହିଲେ ତ ତୁଣ୍ଡ ଖୋଲିବ।
ଆଗେ ତ ବଡିରୁ ରତ୍ନଟାକୁ ଅଲଗା କରି ଦିଆଯାଏ।
ତଥାପି ବେଳ ପଟ୍ଟାମୁଣ୍ଡ ପରି ସତ ଦେଖୁଛି ଆଉ ସତ କହୁଛି।
ଆଖି ଦିଟାକୁ ତାଡ଼ିଦେବୁ ଏ।
ଆରେ ସବୁଦିନ ପାଇଁ ତ ପାଟିଟାକୁ ବନ୍ଦ କରିଦେବୁ ବେ।
କେତେ ଦିନ ସତ୍ୟ ସହକୁ ଚାପି ରଖିବ? ପାରିବନି ବେ, ତମେ ମାନେ ହାରିଯିବ।
ଏଇଟାକୁ ମନିମିଆ ବୁଝେଇବ, ଆଉ ଯଦି ନ ବୁଝେ ଅଣା ଖାଇବ।
सावन की घटा।
ମନିମିଆ କହିଲା, ମନିମିଆ କଣ କହିଲା? ମନିମିଆ କହିଲା, मेरे साथ पंगा मत ले, तेरा जीना हराम कर दूंगा और तेरा खून शराब बन के पीऊंगा। ए सामान, इतना ईमानदार मत था, साले को बकरी जैसा काट के फेंक दूंगा।
ଏ ପଠାନ, କଣ ଭାବିଛ ଏ ସହରଟାକୁ? ନିଜ କବ୍ଜା ରଖି ରକ୍ତର ହୋଲି ଖେଳିବ? ପାରିବନି ନା ମନିମିଆ, ତୋର କଳା ସାମ୍ରାଜ୍ୟ ଚୁରମାର ହେଇଯିବ, ଚୁରମାର।
तू साला एक मच्छर है बे, मच्छर। एक चुटकी में मिट्टी में मिल जाएगा। ସାଲା ମତେ ଧମକ ଦଉଛୁ।
ଏଟାକୁ ମାରିଦେବୁ ବାସ୍।
ହେଲେ ଅର୍ଡର ଦିଅନ୍ତୁ, ଅର୍ଡର କରିବା ପାଇଁ ବେଶୀ ଡେରି ହବନି।
ନାଇଁ, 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 ରମଜାନ ଅଛି। ରମଜାନ ଦିନ ମରିସ ମାରିବା ମନା। ଆରେ, ଏଟାକୁ ନେଇ ଛାଡ଼ିଦିଅ, ଛାଡ଼ିଦିଅ।
ଏଇଟା ଏଠୁ ଚାଲିଗଲେ ପେପରରେ କଣ ନାହିଁ କଣ ଛାପିଦେବା ବସ୍।
ଆମ ଧନ୍ଦା ସବୁ ଖଦାବାସ କରିଦବ।
ନାଇଁ, ଏବେ ସବୁ ପ୍ରେସ୍ ବାଦଶାର କବ୍ଜାରେ। ବାଦଶାର ବିନା ପରମିଶନରେ कोई ସାଲା ପ୍ରେସ୍ ବାଲା कुछ भी ଛାପି ପାରିବ ନାହିଁ। ବାଦଶା, ବାଦଶା କିଏ? ବାଦଶା ତେରା ବାପ। ଏ ସହର ଖାଲି ବାଦଶାର ନାଁ ଶୁଣୁଛି, ହେଲେ ତାର ଛାଇ ବି ଦେଖି ନାହିଁ। ଏ ସହରର ସବୁ ଆତଙ୍କ ବାଦଶାର କବ୍ଜାରେ। ଏ, ଯା, ଯା, घर पे जा, ଘରକୁ ଯାଇକି ଦେଖ, ତୋ ମାଇକିନାଟା ବାଦଶାର ବେଡ୍ ପାର୍ଟନର ହେଇସାରିଥିବ। ଆଉ ଚଣ୍ଡାଳ ହେଇଗଲେ ତତେ ବକରି କାଟିଲା ପରେ କାଟି ଦେଇଯାନ୍ତି। ଏଇଟା ସାଲେ ସେ दो ଘୁଣ୍ଟ ମାରଲେ ଆଉ ନିଶାଟା ଚଢି ସାରିଲା ପରେ ସବୁ ଟେନସନ ଫ୍ରି ହେଇଯିବ। ଆରେ ନା, ଆରେ ନା।
ଶରାବ ନିଶାର ପ୍ରତିଶୋଧର ନିଶାକୁ ବଢାଉନି ବା ପଠାନ। ହେଲେ ଆଜି ଖାଲି ମତେ ମୋ ମାଳତୀ କଥା ମନେ ପଡୁଛି। ସେ ଯେମିତି କହୁଛି, ସେଦିନର କଥା ତମେ କଣ ଭୁଲିଗଲ? ସେମାନେ ମତେ ଜୋର ଜବରଦସ୍ତ କରି ମୋ ଇଜ୍ଜତ ନେଇଗଲେ, ଆଉ ମୋ ପୁଅଟାକୁ ମାଙ୍କଡ଼ଟା ପଥରରେ କଚାଡ଼ି କଚାଡ଼ି ମାରିଦେଲେ, ଆଉ ଶେଷରେ ତାକୁ ଜୀବନରୁ ମାରିଦେଲେ। ଆବେ ଶଳା, ତା ଠିକଣାଟା ମତେ ଦେବେ ଶଳା, ମୁଁ ଶଳାକୁ ଛାଡ଼ିବିନି। ତା ଠିକଣାଟା ଦେ।
ଆବେ ସେ और कोई नहीं है, ସେ ହଉଛି ସେଇ ସାମ୍ବାଦିକ ମାନସ ପଣ୍ଡା। ସେଇ ତୋର ବିବିର ଇଜ୍ଜତ ନେଇଛି, ସେଇ ତୋ ବଚ୍ଚାକୁ କଚାଡ଼ି ମାରିଛି।
ପଠାନ, ତୁ ଶଳା ସତ କହୁଛୁ ତ?
अरे झूठ बोलना मेरे इजाजत में नहीं है। मैंने बोल दिया, अब तू विचार कर।
ଚଣ୍ଡାଳ, ଚଣ୍ଡା, ଚଣ୍ଡା। ଶୈତାନ ମାନସ ପଣ୍ଡା, ମୁଁ ଶଳା ତତେ ଛାଡ଼ିବିନି ଭାଇ। ତୁ ଯେମିତି ମୋ ସ୍ତ୍ରୀର ଇଜ୍ଜତ ନେଇଛୁ, ମୁଁ ଶଳା ତୋ ସ୍ତ୍ରୀର ସେମିତି ଇଜ୍ଜତ ଦେବି ବେ। ଆଉ ତା ଉପରେ ଯିଏ ପ୍ରତିବାଦ କରିବ, ତା ପାଇଁ ହତିଆର ହତିଆର।
ଯା ଚଣ୍ଡାଳ, ଶୀଘ୍ର ଯା। ତୋର ବିବି ବଚ୍ଚାର ଇଜ୍ଜତର ବଦଲା ନେ। ଆରେ ଯା।
ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ଚଣ୍ଡାଳ। ପଠାନ, ମୁଁ ପାଦ ରଖିଲେ ଭୂମିକମ୍ପ,